ସମାଧାନ। ଏଥିସହିତ ପୁଣି ଥରେ ମାର୍କେଟ ସ୍ୱାଭାବିକ ହେବା ନେଇ ଆଶାବାଦୀ ବିଏମସି କମିଶନର। ମଙ୍ଗଳବାର ବିଏମସି କରିବ ଅନୁଧ୍ୟାନ। କମିଶନର କହିଛନ୍ତି, ବ୍ୟବସାୟୀଙ୍କ ସହ ଆଲୋଚନା ଜାରି ରହିଛି, ଯେଉଁଥିରେ ବିବାଦର ସମାଧାନ ହେବ ବୋଲି ଆଶା। ରାଜଧାନୀର ସବୁଠୁ ବଡ଼ ହାଟ 1 ନମ୍ବର ହାଟରେ ତାଲା ପଡ଼ିଛି। ବିଏମସି ସହ ଆଲୋଚନା ଫେଲ୍ ପରେ ବି କଥା ଅଟକିଛି ଆସନ୍ତା ମଙ୍ଗଳବାରକୁ। ମଙ୍ଗଳବାର ଦିନ ବିଏମସିର ଗୋଟିଏ ପ୍ରତିନିଧି ଦଳ ବିଭିନ୍ନ ଅଭିଯୋଗର ବାସ୍ତବତାକୁ ଅନୁଧ୍ୟାନ କରିବେ, ତାପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ସେଯାଏ ହାଟର ଦୋକାନ ବନ୍ଦ ରହିବ। 1 ନମ୍ବର ମାର୍କେଟ ବିବାଦ ଯୋଗୁଁ ବନ୍ଦ ରହିଛି ଭିତରର 1200 ଦୋକାନ। ପୋଲିସ ପକ୍ଷରୁ ବୁଝା ସତ୍ତ୍ୱେ ସମାଧାନ ବାହାରି ପାରୁନି। ବାହାର ଭେଣ୍ଡିଂ ଜୋନ୍ ଦୋକାନୀ ଓ ଉଠା ଦୋକାନୀଙ୍କ ପ୍ରତିବାଦରେ ଭିତର ଦୋକାନ ବି ବନ୍ଦ ରହିଛି। ଭିତର ଦୋକାନୀ ଅଭିଯୋଗ କରିଛନ୍ତି, ବାହାରେ ଥିବା ଦୋକାନୀ 10ରୁ 15 ଫୁଟ ଦୋକାନ ବାହାରକୁ ଅକ୍ତିଆର କରି ରଖିଛନ୍ତି। ଫଳରେ ଫୁଟପାଥ ସଂକୁଚିତ ହୋଇଛି। ଫୁଟପାଥରେ ଅସ୍ଥାୟୀ ଦୋକାନୀ ପସରା ମେଲାଉଛନ୍ତି। ପୂଜା ବଜାରରେ ହାଟ ବନ୍ଦ ହେବା ଫଳରେ ସମସ୍ୟାରେ ପଡ଼ିଛନ୍ତି ଗ୍ରାହକ। ଏଥିସହିତ ବ୍ୟବସାୟୀଙ୍କ କୋଟି କୋଟି ଟଙ୍କା କ୍ଷତି ହେଉଛି। ହାଟ ବନ୍ଦ ରହିବା ଯୋଗୁଁ ଦୈନିକ ପାଖାପାଖି 1500 କୋଟି ଟଙ୍କାର କାରବାର ବନ୍ଦ ରହିବା ସହ କ୍ଷତି ସହିଲେଣି ବ୍ୟବସାୟୀ। ଆଜି ବି ଦାବି କରିଛନ୍ତି ଆଉ ପ୍ରତିବାଦ କରୁଛନ୍ତି ବ୍ୟବସାୟୀ। ବିଏମସି କମିଶନରଙ୍କ ପ୍ରତିକ୍ରିୟା ପରେ ଏବେ ସମସ୍ତଙ୍କ ନଜର ମଙ୍ଗଳବାର କଣ ହେବ।
ସଂଗଠନର ଲୋକ ଆସିଥିଲେ ବିଏମସିରେ, ଡିସ୍କସନ୍ ହେଇଛି। ତାଙ୍କର କିଛି ଏନକ୍ରୋଚମେଣ୍ଟକୁ ନେଇକି ଇସ୍ୟୁଜ୍ ଅଛି। ତ ଆମର ଟିମ୍ ଦେଖିବେ ସେଠି ଯାଇକି କୋନ କୋନ ଇସ୍ୟୁଜ୍ ଅଛି। ତ ସେଥିପାଇଁ ଆମେ 2-3 ଦିନ ତାଙ୍କୁ କହିଲେ କି 2-3 ଡେଜ୍ ଦରକାର, ଦେଖିବେ କୋନ ଇସ୍ୟୁ ଅଛି ଆକ୍ଚୁଆଲି। ଯେହେତୁ ସେଠି ପରିବା ମାର୍କେଟ, ଗ୍ରୋସରୀ ଆଉ ବିଭିନ୍ନ ଟାଇପ୍ର ଆକ୍ଟିଭିଟିଜ୍ ହେଉଛି ଆଣ୍ଡ ଇମ୍ପୋର୍ଟାଣ୍ଟ ମାର୍କେଟ, ତ ସେଥିପାଇଁ ନିଶ୍ଚୟ ପ୍ରପର ସେଠି ଡିସିପ୍ଲିନ ବି ଆମକୁ ରଖିବାର ଅଛି। କେମିତି ଲୋକମାନେ ସେଠି ତାଙ୍କ ପାଇଁ ଅସୁବିଧା ହେବ ନାହିଁ, ସ୍ପେଶାଲି ଯେଉଁ ଗ୍ରାହକ ଅଛନ୍ତି ତାଙ୍କ ପାଇଁ କେମିତି ଅସୁବିଧା ହେବ ନାହିଁ, ତାକୁ ନେଇକି ସଂଗଠନ ସହିତ, ବହୁତ ପାର୍ଟି ସହିତ ଆମେ ଆଲୋଚନା କରିକି ସମାଧାନ ବାହାର କରିବେ।
ଦୁଷ୍ମନ୍ତ ବେହେରା ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଦୁଷ୍ମନ୍ତ, ସ୍ୱାଭାବିକ ହେଇପାରୁନି ହାଟ ଖୋଲା ପ୍ରସଙ୍ଗ ଏବଂ ଯଦି ଦେଖିବା ବର୍ତ୍ତମାନ ସମୟରେ ସମସ୍ୟାର ସମାଧାନ ମଙ୍ଗଳବାରକୁ ହେବ ବୋଲି ଆଶା ରହିଛି। ଏ ଭିତରେ ବ୍ୟବସାୟୀ ସଂଘ କଣ କହୁଛନ୍ତି?
ଦେଖନ୍ତୁ, ଯଦି କହିବା ରାଜ୍ୟର ସବୁଠାରୁ ବଡ ହାଟ 1 ନମ୍ବର ହାଟ ଭୁବନେଶ୍ୱରର ଯୋଉ ବିବାଦ ଲାଗି ରହିଛି ଏବଂ ଯୋଉଥିପାଇଁ ବନ୍ଦ ରହିଛି, ଆମେ ବିଏମସି କମିଶନରଙ୍କ ସହିତ ଆଲୋଚନା କରୁଥିଲୁ। ବିଏମସି କମିଶନର ଗୋଟିଏ କଥା କହୁଛନ୍ତି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଆଲୋଚନା ଚାଲିଛି, କିନ୍ତୁ ନିଷ୍କର୍ଷ ବାହାରି ପାରିନି ଏବଂ ଖୁବ ଶୀଘ୍ର ସମାଧାନ କରାଯିବ। ସେପଟେ ଯଦି ବ୍ୟବସାୟୀଙ୍କ କଥା କହିବା, ବ୍ୟବସାୟୀ ମାନେ ନିଜ ଜିଦରେ ଅଟଳ ଅଛନ୍ତି ଯେ ଦୀର୍ଘ ଦିନରୁ ଏ ଦାବି ରହି ଆସିଥିଲା, ଦୀର୍ଘ ଦିନରୁ ବିଏମସିର ଦୃଷ୍ଟି ଆକର୍ଷଣ କରାଯାଉଥିଲା, କିନ୍ତୁ ବିଏମସି କୌଣସି ପଦକ୍ଷେପ ନେଉନାହିଁ। ଅନ୍ୟପଟେ ଆଉ ଗୋଟେ ନୂଆ ବିବାଦ ଦେଖାଦେଇଛି ଆଜି, ଯେଭଳି ଭାବରେ ବିଏମସି କମିଶନର ଏବଂ ବ୍ୟବସାୟୀଙ୍କ ସହିତ ଆଲୋଚନା ପରେ ଯାହା ଜଣାପଡିଲା ଯେ କୋଉଠି ନା କୋଉଠି ଟ୍ରାଫିକ ଜନିତ ବା ପାର୍କିଂ ସମସ୍ୟାଟା ଏକ ବଡ ସମସ୍ୟା, ତାକୁ କିଭଳି ଭାବରେ ସମାଧାନ କରାଯିବ। ଏମାନେ ଦାବି କରୁଛନ୍ତି, ବ୍ୟବସାୟୀ ଦାବି କରୁଛନ୍ତି ଯେ ରାସ୍ତାର ଯୋଉ ରେଡ ମାର୍କ ଲାଇନ ରହିଛି ବା ଯୋଉ ସାଇକେଲ ଟ୍ରାକ୍ ପାଇଁ ଯୋଉ ହକି ସମୟରେ କରାଯାଇଥିଲା, ସେଇ ରାସ୍ତାକୁ ପାର୍କିଂ ପାଇଁ ଦିଆଯାଉ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବିଏମସି ସେଥିରେ କ୍ଲିୟର ବା ତାକୁ କ୍ଲିୟର କରିପାରୁନାହିଁ ଯେ ସେଟା ପାର୍କିଂ ପାଇଁ ଦିଆଯିବ ବା ନାହିଁ, କାରଣ ତାହା ଟ୍ରାଫିକ ସମସ୍ୟା ଉପୁଜୁଛି। କାରଣ ରାଜମହଲରୁ ଏଜି ଛକ ଇଏ ଗୋଟେ ବଡ ବ୍ୟସ୍ତବହୁଳ ରାସ୍ତା, ସବୁ ସମୟରେ 24 ଆୱାର କହିଲେ ଅତ୍ୟୁକ୍ତି ହେବ ନାହିଁ।
ନିଶ୍ଚିତ ଭାବରେ। ଏବଂ ଯଦି ଦୁଷ୍ମନ୍ତ, ବର୍ତ୍ତମାନ ସମୟରେ ଯେତେବେଳେ ବଡ ହାଟ ରାଜଧାନୀରେ ବନ୍ଦ ରହିଛି, ବ୍ୟବସାୟୀ ତ କ୍ଷତି ସହୁଛନ୍ତି ନିଶ୍ଚିତ, ଗ୍ରାହକ ମାନେ ବି ଗୋଟେ ପ୍ରକାର ହଇରାଣ ହେଉଛନ୍ତି। ଏ ଭିତରେ ମଙ୍ଗଳବାର ଦିନ ବୈଠକ ହେବ, ସମସ୍ୟାର ସମାଧାନ ହେବ ବୋଲି ଆଶା। କଣ ଲାଗୁଛି ମଙ୍ଗଳବାର ଦିନ କଣ ହେଇପାରେ? ଏପଟେ ବିଏମସି କମିଶନର କଣ କହୁଛନ୍ତି?
ଦେଖନ୍ତୁ, ବିଏମସି କମିଶନଙ୍କ ପ୍ରତିକ୍ରିୟା ନେଉଥିଲୁ ଏବଂ ସେ ଗୋଟିଏ କଥା କହୁଥିଲେ ଯେ ପର୍ଯ୍ୟାୟକ୍ରମେ ଯୋଉ 7 ଦଫା ଦାବି ରହିଛି, ଯେମିତିକି ଟ୍ରାଫିକ ସମସ୍ୟା, ତା ସହିତ ଯେମିତିକି ଶୌଚାଳୟର ବ୍ୟବସ୍ଥା କରାଯିବ, ଟଏଲେଟ ବ୍ୟବସ୍ଥା କରାଯିବ, ବଡ ତାକୁ ସେଠି ସବୁ ପ୍ରକାର ବ୍ୟବସ୍ଥା କରାଯିବ। ଯୋଉ 7 ଦଫା ଦାବି ରହିଛି, ଏକାଥରେ ବା କୌଣସି ସମସ୍ୟା 7 ଦଫା ଦାବିକୁ ଏକାଥରେ କରିହେବନି। ପର୍ଯ୍ୟାୟକ୍ରମେ ତାଙ୍କର ପ୍ରାଥମିକତା ଦୃଷ୍ଟିକୋଣରୁ ଯାହା ନିଡ୍ ରହିଛି ବା ବର୍ତ୍ତମାନ ସମୟରେ ଯାହା ଆବଶ୍ୟକତା ରହିଛି ପ୍ରାଥମିକ ପର୍ଯ୍ୟାୟରେ, ସେଇ ସମସ୍ୟାର ସମାଧାନ କରାଯିବ, ବିଏମସି କମିଶନର କହୁଛନ୍ତି। ଆପାତତଃ ଆସିଯାଉଛି ଟ୍ରାଫିକ ସମସ୍ୟା ବା ଯୋଉ ପାର୍କିଂ ସମସ୍ୟା। ହୁଏତ ପାର୍କିଂ ସମସ୍ୟା ଗୋଟେ ସମାଧାନ କରିଦେଲେ, ବିଏମସି ଚେଷ୍ଟା କରୁଛି କମିଶନ ପୋଲିସ ଡିସିପିଙ୍କ ସହିତ ଆଲୋଚନା କରି, ବ୍ୟବସାୟୀଙ୍କ ସହ ଆଲୋଚନା କରି, ପ୍ରାଥମିକ ଭାବରେ ଯଦି କୁହାଯିବ ତାହେଲେ ପାର୍କିଂ ସମସ୍ୟାକୁ ଯଦି ସମାଧାନ କରିଦିଏ ବିଏମସି, ନିଶ୍ଚିତ ଭାବରେ ଏଇ ଗୋଟେ ବଡ ସମସ୍ୟାର ସମାଧାନ ହବ ଏବଂ ସ୍ୱାଭାବିକ ହବ।
ନିଶ୍ଚିତ ଏବଂ ବଡ ସମସ୍ୟାର ସମାଧାନ ହେବ ବୋଲି ଆଶା। ଏ ଭିତରେ ମଙ୍ଗଳବାର ଉପରେ ନଜର ରହୁଛି ଦୁଷ୍ମନ୍ତ ସମସ୍ତଙ୍କର, ମଙ୍ଗଳବାର କଣ ହେଉଛି, ଦୋକାନ ଖୋଲୁଛି ନା ନାହିଁ, କାରଣ କହିପାରିବା ବଡ ମାର୍କେଟ, ବଡ ହାଟଟି ବର୍ତ୍ତମାନ ବନ୍ଦ ରହିଛି। ପରେ ଅଧିକ ଅପଡେଟ୍ ନେବୁ ଆପଣଙ୍କଠାରୁ। ରାଜଧାନୀରେ ହିଟ୍ ଆଣ୍ଡ ରନ୍, ଫୁଟପାଥ ଉପରେ।